ଜନତା ଦଳର କିରୋସିନ କୋଟା ପ୍ରସଙ୍ଗରେ ଆଜି ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ।
ଆଜି ବିଜୁ ଜନତା ଦଳ ଓ ବିଜୁ ଛାତ୍ର ନେତା ଦଳର ଶହ ଶହ କର୍ମୀ ଏକତ୍ରିତ ହୋଇ ଏକ ବାଇକ୍ ରାଲି କରିବା ପରେ ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିଥିଲେ। କିରୋସିନ କୋଟା ପ୍ରତିବାଦରେ ଆଜି ଏହି ଆନ୍ଦୋଳନ ହୋଇଥିବା ବେଳେ ପରେ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବାଦଲ ମହାନ୍ତି, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆପଣଙ୍କୁ ବାରମ୍ବାର ଏକଥା ସ୍ପଷ୍ଟ କରିଛି, ହୋଲସେଲର ନିଯୁକ୍ତି କେନ୍ଦ୍ର ସରକାର କରନ୍ତି, ତାଙ୍କ ଜରିଆରେ ବଣ୍ଟନ ବ୍ୟବସ୍ଥା କରାଯାଏ। ସବ୍ ହୋଲସେଲର ନିଯୁକ୍ତି 2012 ମସିହାରୁ ଆମେ ଉଚ୍ଛେଦ କରାଯାଇଛି।
ଆଗକୁ ଏହି ଆନ୍ଦୋଳନ ସମ୍ବଲପୁର ଏବଂ ବ୍ରହ୍ମପୁରରେ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହ ଅନିଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା ହୋମିଓପାଥିକ୍ ଡ୍ରଗିଷ୍ଟ ଆସୋସିଏସନ ଆନୁକୂଲ୍ୟରେ ହୋମିଓପାଥିର ଜନକ ସାମୁଏଲ ହ୍ୟାନିମାନଙ୍କ 262ତମ ଜନ୍ମ ଜୟନ୍ତୀ ସମାରୋହ ପାଳିତ। ଓଡ଼ିଶା ହୋମିଓପାଥିକ୍ ଡ୍ରଗିଷ୍ଟ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଜୟଦେବ ଭବନଠାରେ ହୋମିଓପାଥିର ଜନକ ଡକ୍ଟର ସାମୁଏଲ ହ୍ୟାନିମାନଙ୍କ 262ତମ ଜନ୍ମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରି ହୋମିଓପାଥି ଚିକିତ୍ସା ବିଜ୍ଞାନର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଭାସ୍କରର ମୁଖ୍ୟ ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ହ୍ୟାନିମ୍ୟାନଙ୍କ ଜୀବନୀ ଏବଂ ହୋମିଓପାଥିର ସୃଷ୍ଟି ସମ୍ବନ୍ଧରେ ଆଲୋକପାତ କରିଥିଲେ। ବକ୍ତା ରଞ୍ଜନ ରାଉତ ସମସ୍ତ ଡାକ୍ତର, ଛାତ୍ରଛାତ୍ରୀ, ଔଷଧ ପ୍ରସ୍ତୁତକାରୀ, ବିକ୍ରେତା ଏବଂ ହୋମିଓ ପ୍ରେମୀମାନଙ୍କୁ ଏକ ମନରେ ଗୋଟିଏ ମଞ୍ଚରେ କାମ କଲେ ହୋମିଓପାଥିକ ଚିକିତ୍ସା ବିଜ୍ଞାନ ତୁରନ୍ତ ସମୃଦ୍ଧି ଲାଭ କରିପାରିବ ବୋଲି ମତ ଦେଇଥିଲେ।
ସ୍ୱତନ୍ତ୍ର ମୁଁ ସାଧାରଣ ସମ୍ପାଦକ ଡାକ୍ତର ଗଗନ ବିହାରୀ ସ୍ୱାଇଁ। ଆଜି ହେଉଛି 262ତମ ଜନ୍ମ ଦିବସ ହୋମିଓପାଥିର ଜନକ ଡାକ୍ତର ସାମୁଏଲ ହାନିମାନଙ୍କର। 1755 ମସିହାରେ ସେ ଜନ୍ମ ନେଇଥିଲେ। ଏହି ଦିନରେ 1843ରେ ଦେହତ୍ୟାଗ କରିଥିଲେ। ସେ ଜଣେ ଏଲୋପାଥି ଡାକ୍ତର ହିସାବରେ ସେତେବେଳେ ସୁଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଏହି ହୋମିଓପାଥି ଚିକିତ୍ସା ବିଜ୍ଞାନ ସେ ଉଦ୍ଭାବନ ଆବିଷ୍କାର କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ବାବୁଲ ଚକ୍ରବର୍ତ୍ତୀ, ସଂଗଠନ ସମ୍ପାଦକ ଡକ୍ଟର ଦିବ୍ୟରଞ୍ଜନ ଜେନା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ରଜନୀକାନ୍ତ ଜେନା, ଡକ୍ଟର ଲିଙ୍ଗରାଜ ରଣା, ସନ୍ତୋଷ କୁମାର ପ୍ରଧାନ, ଡକ୍ଟର ସୁଶାନ୍ତ ସାହୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହ ଅନିଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅପାରଗ ପୋଲିସ ପ୍ରଶାସନ ଓ ସ୍ଥାଣୁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ କଟକର ସମସ୍ତ ହିନ୍ଦୁ ସଂଗଠନ। ମୁଖ୍ୟମନ୍ତ୍ରୀ ଓ ଡିଜିଙ୍କ ଇସ୍ତଫା ଦାବି ରାସ୍ତାରୋକ କରିଥିଲେ 500ରୁ ଉର୍ଦ୍ଧ୍ୱ ଯୁବକ।
କଟକ ସହରରେ ଭଦ୍ରକ ଦଙ୍ଗାର ପ୍ରତିଫଳନ ଦେଖାଦେଇଛି। ଆଜି କଟକରେ ବିଭିନ୍ନ ହିନ୍ଦୁ ସଂଗଠନ ଓ ସାଧାରଣ ଜନତା ଜାତୀୟ ରାଜପଥକୁ ମଧୁପାଟଣା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ମଣ୍ଡଳୀ ସତ୍ୟଜିତ ସାହୁ, ବିଶ୍ୱରଞ୍ଜନ ମିଶ୍ର, ସମ୍ପାଦକ ଅବିନାଶ ଗୁରୁ, ମନୋରମା ଦାସ, ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ଏନ୍ଏଚ୍ରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ରାସ୍ତାରୋକ କରାଯାଇଥିଲା। ପୋଲିସ ପ୍ରଶାସନର ନିଷ୍କ୍ରିୟତା, ରାଜ୍ୟ ସରକାରଙ୍କର ଅପାରଗତା ଫଳରେ ଆଜି ଭଦ୍ରକର ନିରୀହ ଜନସାଧାରଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କଟକରୁ ପ୍ରଜ୍ଞାସିନୀ ମଲ୍ଲିକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାବତ୍ କାମ ଆରମ୍ଭ ହୋଇନଥିବାରୁ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଏନ୍ଏସି ଅଧ୍ୟକ୍ଷଙ୍କ ଚେତାବନୀ। କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣ ଯନ୍ତା। ଦୀର୍ଘଦିନ ହେଲା ରାସ୍ତା ମରାମତି ହୋଇନଥିବା ବେଳେ ଖାଲଖମାରେ ପୂରିଗଲାଣି ଏହି ବ୍ୟସ୍ତବହୁଳ ରାଜପଥ। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଦ୍ରାଭଙ୍ଗ ହେଉନି। ଏହାର ପ୍ରତିବାଦରେ ମାର୍ଚ୍ଚ 25 ତାରିଖରେ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ପାଳନ କରାଯାଇଥିଲା। ଏନ୍ଏସିର ସମସ୍ତ କାଉନସିଲରଙ୍କ ସମେତ କାମାକ୍ଷାନଗର ବଣିକ ସଂଘ, ବସ୍ ମାଲିକ ସଂଘ, ସାମ୍ବାଦିକ ସଂଘ ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା। ଆସନ୍ତା 11 ତାରିଖ ମଙ୍ଗଳବାର ଦିନ ପୁଣି 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ପାଳନ କରାଯିବା ସହ ଏନ୍ଏସିର ସମସ୍ତ କାଉନସିଲର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଶ୍ରୀ ପରିଡ଼ା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମରେ ରାସ୍ତାରେ ଗାଈ ଚରାଉଥିବା ଜଣେ ଭିନ୍ନକ୍ଷମ ଗାଈ ଚରାଳିଙ୍କୁ ମାଡ଼ ମାରିବା ଘଟଣାକୁ ଥାନାରେ ଅଭିଯୋଗ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମରେ କିଛିଦିନ ପୂର୍ବେ ରାସ୍ତାରେ ଗାଈ ଚରାଇ ନେଉଥିବା ଜଣେ ଭିନ୍ନକ୍ଷମ ଗାଈ ଚରାଳିଙ୍କୁ ମାଡ଼ ମାରିବା ଓ ଗାଈ ଚରାଉଥିବା ଲୋକମାନେ କାମାକ୍ଷାନଗର ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣାରେ ଉଭୟ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ପକ୍ଷରୁ କାମାକ୍ଷାନଗର ତହସିଲଦାର ଦେଇଥିବା କେସ୍କୁ ପଞ୍ଜୀକୃତ କରି ଗ୍ରାମର ଅଖିଳ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କ'ଣ କି ମୁଁ ଗାଈ ତ ନେଇକି ଯାଉଥିଲି, ମୋ ଗାଈଟା ପଳେଇଲା। ତାପରେ ସେ ବିକଳାଙ୍ଗ ପିଲା ଟିକେ ତା ଗାଈ ନେଇଯାଉଥିଲା। ସେ ଗାଈ ନେଲା ପରେ ତା ଗାଈଟି ସେ ଧକ୍କା କରିଦେଲା ଟିକେ, ସେ ତାକୁ ଶୋଧିଦେଲା। ଯେମିତି ପରେ ଶୋଧିଦେଲା, ଗାଡ଼ି ଶଳା କିଏ ନେଉଛି ବୋଲି ସେ ହଠାତ୍ ଗାଡ଼ି ଥୋଇକି ତାକୁ ଆଟାକ୍ କରି ମାଇଲା।
ଗ୍ରାମର ଅନ୍ୟ କିଛି ଲୋକଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସର ପକ୍ଷପାତିତାକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ଓ ଗ୍ରାମବାସୀ ପକ୍ଷରୁ ଗେଙ୍ଗୁଟିଆ ଗ୍ରାମରେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ଢେଙ୍କାନାଳ କାମାକ୍ଷାନଗରରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଛି।
ଶୁଣିଛି ତାଙ୍କଠୁ, ଆଉ ସେମାନେ କେସ୍ ଗୋଟେ ହେବ, ସେମାନେ ଦେଲେ ଏଫଆଇଆର କେସ୍ ନିଶ୍ଚୟ। ରାସ୍ତାରୋକ କରିଛନ୍ତି, ଯେଉଁଟା ଇଲିଗାଲ କରିବା କଥା ନୁହଁ, ସେମାନେ କରିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଉଠିଲାଣି ରାସ୍ତାରୋକ, ଆଜି କେସ୍ ଅଛି। ହଉ, thank you. Okay.
ଘଟଣା ଦିନ ତହସିଲଦାର ଆହତ ହୋଇଥିବା ବେଳେ ଅନ୍ୟପକ୍ଷରେ ଦୁଇ ଗ୍ରାମବାସୀ ଆହତ ହୋଇଥିଲେ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଅନ୍ତର୍ଗତ ମଠକରଗୋଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ମଠକରଗୋଳାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଠକରଗୋଳା ଗ୍ରାମ ପଞ୍ଚାୟତର କୁନି କୁନି ପିଲାମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ଏବଂ ପୂର୍ବତନ ଚେୟାରମ୍ୟାନ୍ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ଭୁବନ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ପ୍ରେମାନନ୍ଦ ଜେନା, ମଠକରଗୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀଲି ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଜୟନ୍ତ କୁମାର ନାୟକ ଏବଂ ମଠକରଗୋଳା ପଞ୍ଚାୟତର ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗୁଣୁପୁରର ମୋତିଲାଲ ନଗରଠାରେ ଆରମ୍ଭ ହୋଇଯାଇଛି ଶ୍ରୀ ମୃତ୍ୟାଲୁ ମାଙ୍କ 18ତମ ଚୈତ୍ର ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲୁ ରହିବ। ଚଳିତ ବର୍ଷ ଗୁଣୁପୁରର ମୋତିଲାଲ ନଗରଠାରେ ଥିବା ଶ୍ରୀ ମୃତ୍ୟାଲୁ ମାଙ୍କ 18ତମ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଚାଲିବ। ଯାତ୍ରାର ପ୍ରଥମ ଦିନରେ ମାଙ୍କର ପଞ୍ଚାମୃତ ଅଭିଷେକ, ଅଳଙ୍କାର ଦର୍ଶନ ଓ ଧ୍ୱଜ ସ୍ଥାପନା କରାଯିବା ପରେ ବଂଶଧାରା ନଦୀଠାରେ ଗଙ୍ଗା ଆବାହନ କରାଯାଇଥିଲା। ଏହାପରେ ପୂଜକ ସୁଦାମ ରଥଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ଗୁଣୁପୁରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉତ୍ସବ ମୁଖର ହୋଇଉଠିଛି କଟକ ସହର। 13ତମ ବୈଶାଖୀ ମେଳା ଆଉ ମାତ୍ର 2 ଦିନ ଥିବାରୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। କଟକରେ ବଡ଼ ଧୁମଧାମରେ ଚାଲିଛି 13ତମ ବୈଶାଖୀ ମେଳା। ଏହି ମେଳା ପରିଦର୍ଶନ ପାଇଁ ଲୋକମାନଙ୍କର ସୁଅ ଛୁଟିଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି କଟକ ସହର। ମେଳାରେ ମାର୍ବଲରେ ତିଆରି ବୁଦ୍ଧ ମୂର୍ତ୍ତି, ଲଣ୍ଠନ ଓ ଗୃହ ଉପକରଣ ସାମଗ୍ରୀଗୁଡ଼ିକ ବେଶ୍ ମନଲୋଭା କରିଛି ଦର୍ଶକଙ୍କୁ। ସେହିପରି ଷ୍ଟଲରେ ପଡ଼ିଥିବା ଗୁଜୁରାଟୀ ଗୃହ ଉପକରଣ ଓ କାଶ୍ମୀରରୁ ଆସିଥିବା ଚେୟାର ଟେବୁଲଗୁଡ଼ିକ ଲୋକମାନଙ୍କୁ ଆକର୍ଷିତ କରିଥିବାର ଦେଖାଯାଇଛି। ଏହି ମେଳାରେ ବିଭିନ୍ନ ରାଜ୍ୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ମେଳା ଆଉ ମାତ୍ର 2 ଦିନ ରହିଥିବାରୁ ଏଠାରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକରୁ ପ୍ରଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସର ପର୍ଯ୍ୟଟନସ୍ଥଳୀ ଜଳିଆପଡ଼ା ମାତୃଶକ୍ତି ପୀଠରେ ଆରମ୍ଭ ହୋଇଯାଇଛି ମା ମଙ୍ଗଳାଙ୍କ ଚୈତି ପର୍ବ। ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି।
କଣାସର ପର୍ଯ୍ୟଟନସ୍ଥଳୀ ଜଳିଆପଡ଼ା ମାତୃଶକ୍ତି ପୀଠରେ ମା ମଙ୍ଗଳାଙ୍କ ଚୈତି ପର୍ବ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ଏକ ଆଧ୍ୟାତ୍ମିକ ପରିବେଶରେ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଛୁଟି ଆସିଥିବା ହଜାର ହଜାର ମାନସିକଧାରୀମାନେ କଳସ ଯାତ୍ରାରେ ଜଳ ଉଠାଇଥିଲେ। ସକାଳୁ ମାନସିକଧାରୀମାନେ ମାଙ୍କ ପୀଠରୁ ବାହାରି ଜଳିଆପଡ଼ା କଣାସ ଗ୍ରାମ ଦେଇ ଦୋକନ୍ଦା ଦୟାନଦୀ ଘାଟକୁ ଜଳ ଉଠାଇବା ପାଇଁ ଯାଇଥିଲେ। ଘଣ୍ଟ ଘଣ୍ଟା, ଘୋଡ଼ାନାଚ, ସଂକୀର୍ତ୍ତନ, ନାଗାନାଚ ତାଳେ ତାଳେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ଓ ଜଳେଶ୍ୱରୀ ଠାକୁରାଣୀ କଳସ ଯାତ୍ରାରେ ଯାଇଥିଲେ। ମାଙ୍କ କାଳେସୀ ସୁରେନ୍ଦ୍ରନାଥ ପଣ୍ଡା ଆଖପାଖ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତମାନଙ୍କ ଦ୍ୱାରା ପହଣ୍ଡି କରି ଅଣାଯାଇଥିଲା। ସନ୍ଧ୍ୟା ସମୟରେ ଭଜନ ଓ ରାତିରେ ରାମଲୀଳା ଅନୁଷ୍ଠିତ ହୋଇଥିଲା।
ଚୈତି ପର୍ବ ମା ମଙ୍ଗଳାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କହିଲେ ନ କହିଲେ, ସେ ଚୈତି ପର୍ବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଏଇଟା ହେଉଛି ମାଙ୍କ ପ୍ରକୃତରେ ଚୈତି ପର୍ବ।
ପରିମଳ ବିଭାଗ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି। କଣାସରୁ ସୁଧୀରଙ୍କ report, star Odisha news.
Odisha news ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।